ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବୁଥର ପରି ଏଥର ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀରେ, ଯେଉଁଠି ରହିଛି ଓଡ଼ିଶାର ଉଚ୍ଚତମ ଶିବଲିଙ୍ଗ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ମନ୍ଦିରମାଳିନୀ ଭୁବନେଶ୍ୱରର ବିଭିନ୍ନ ଐତିହାସିକ ମନ୍ଦିରମାନଙ୍କ ମଧ୍ୟରୁ ଏହି ମନ୍ଦିରଟି ଅନ୍ୟତମ। 1300 ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରଟି ଭୁବନେଶ୍ୱରର ବ୍ରିଡ୍ କଲୋନୀ ପାଣ୍ଡବନଗର ନିକଟରେ ଅବସ୍ଥିତ। ଏହି ମନ୍ଦିରଟି ପଞ୍ଚରଥ ଶୈଳୀରେ ନିର୍ମାଣ କରାଯାଇଛି। ଏହି ମନ୍ଦିରର ଆକାରରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ତିଆରି କରାଯାଏ। ମନ୍ଦିର ପରିସରରେ ରହିଛି 8 ଏକରର ବଗିଚା। ମହାଦେବଙ୍କୁ ଦର୍ଶନ କରିବା ସହିତ ଏଠାରେ ସମୟ ଅତିବାହିତ କରିଥାନ୍ତି ପର୍ଯ୍ୟଟକ। ମନ୍ଦିରର ଗର୍ଭଗୃହରେ ପ୍ରାୟ 9 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାର ଶିବଲିଙ୍ଗ ରହିଛି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ଶିବଲିଙ୍ଗର ଆକାର ପ୍ରତିବର୍ଷ 1 ଇଞ୍ଚ ବୃଦ୍ଧି ଘଟୁଛି, ମାତ୍ର ଏହାକୁ ନେଇ କୌଣସି ପ୍ରମାଣିକ ତଥ୍ୟ ନାହିଁ। ଏହି ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି ମହାଦେବଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଠାରେ ସ୍ଥାନୀୟ ଲୋକ ପ୍ରାୟତଃ ସନ୍ଧ୍ୟା ଭ୍ରମଣ କରିଥାନ୍ତି। ଏହି ମନ୍ଦିରରେ ପ୍ରତିବର୍ଷ ମାଘ ସପ୍ତମୀରେ ଏକ ପୂଜାର ଆୟୋଜନ କରାଯାଇଥାଏ। ମାଘ ସପ୍ତମୀକୁ ଏଠାକାର ବଡ଼ ପର୍ବ ମନାଯାଇଥାଏ ଏବଂ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଏହି ସମୟରେ ମନ୍ଦିରକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ।